ବାର୍ଷିକ ଆୟ କ'ଣ ରହିବ, ଯେଉଁମାନେ ଗରିବ ଶ୍ରେଣୀରେ ରହୁଛନ୍ତି ସେମାନଙ୍କର ଆୟ କ'ଣ ରହିବ, ଯେଉଁମାନେ ମଧ୍ୟବିତ୍ତ ରହୁଛନ୍ତି ଏବଂ ଯେଉଁମାନେ ଧନୀ ରହୁଛନ୍ତି। ଦେଶର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ ଆୟ ପ୍ରାୟ 15 କୋଟି ଲୋକ ରହିଛନ୍ତି ଯେଉଁମାନେ କି ଧନୀ ଶ୍ରେଣୀର ଅନ୍ତର୍ଭୁକ୍ତ। ମଧ୍ୟବିତ୍ତ 3 ଲକ୍ଷରୁ 10 ଲକ୍ଷ ସେମାନଙ୍କର ରୋଜଗାର, 3 ଲକ୍ଷରୁ 10 ଲକ୍ଷ ସେମାନଙ୍କର ଆୟ, ପାଖାପାଖି 50 କୋଟି ଲୋକ ରହୁଛନ୍ତି ମଧ୍ୟବିତ୍ତ। ଏକ ବଡ଼ ଆମାଉଣ୍ଟ ଅର୍ଥାତ୍ ଏକ ବୃହତ୍ ପରିବାର ରହୁଛନ୍ତି ମଧ୍ୟବିତ୍ତ ପରିବାର। ନିମ୍ନ ବର୍ଗ ଯାହା କୁହାଯାଉଛି 3 ଲକ୍ଷରୁ କମ୍ ଆୟ ପାଖାପାଖି 80 କୋଟି ଲୋକ ରହୁଛନ୍ତି ଯେଉଁମାନେ କି ନିମ୍ନ ବର୍ଗ, 3 ଲକ୍ଷରୁ ସେମାନଙ୍କର ଆୟ କମ୍ ରହୁଛି। ଦେଶରେ ବାର୍ଷିକ ଆୟ, ଇନକମ୍ ଅଫ୍ ଇଣ୍ଡିଆକୁ ଯଦି ଆମେ ଆନାଲିସିସ୍ କରିବା, ଇଏ ହେଉଛି ତାର ଏକ ତଥ୍ୟ, ଇଏ ହେଉଛି ତାର ଏକ ରିପୋର୍ଟ। ଧନୀ ଯାହାକି 10 ଲକ୍ଷରୁ ଅଧିକ ଯେଉଁମାନଙ୍କର ଆୟ, ପାଖାପାଖି 15 କୋଟି ଲୋକ ଆମ ଦେଶରେ ରହୁଛନ୍ତି। ମଧ୍ୟବିତ୍ତ ଯେଉଁମାନଙ୍କର ଖର୍ଚ୍ଚ ଅଧିକ କିନ୍ତୁ ପକେଟକୁ ଆସୁଛି ଟଙ୍କା କମ୍, ସେପରି ରହୁଛନ୍ତି। 3 ଲକ୍ଷରୁ 10 ଲକ୍ଷ ଆୟ ସେମାନଙ୍କର ରହୁଛି, 50 କୋଟି ଲୋକ ମଧ୍ୟବିତ୍ତ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏବଂ ମଧ୍ୟବିତ୍ତଙ୍କର ସବୁବେଳେ ନଜର ରହିଥାଏ ବଜେଟ୍ ଉପରେ। ବଜେଟ୍ରୁ ସେମାନଙ୍କୁ କ'ଣ ମିଳୁଛି, ସେମାନଙ୍କ ହାଣ୍ଡିଶାଳ ଶସ୍ତା ହେବ ତ? ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଡାଲି, ତେଲ, ଗ୍ୟାସ୍ ଏସବୁର ଦରଦାମ ବୃଦ୍ଧି ପାଉଛି। ୟାର ଭିତରେ ବଜେଟ୍ ଉପରେ ମଧ୍ୟବିତ୍ତଙ୍କ ନଜର ରହୁଛି, ନିମ୍ନ ବର୍ଗଙ୍କର ମଧ୍ୟ ନଜର ରହୁଛି। ଏବଂ ନିମ୍ନ ବର୍ଗ 3 ଲକ୍ଷରୁ କମ୍ ଆୟ ପାଖାପାଖି 80 କୋଟି ଲୋକ ରହୁଛନ୍ତି ନିମ୍ନ ବର୍ଗରେ।